ହରିଆ ନେତ୍ର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ବାହାରିଛି କଲେଜ। ଆଜି କଲେଜ ଆପଣଙ୍କୁ ଦେଖେଇବି। କଲେଜ ବହୁତ ଦିନ ହେଲା ଦେଖେଇ ନଥିଲି, ଆଜି କଲେଜ ଦେଖିବି। ଆଜି ଆମର ଏରଞ୍ଜ ସ୍କୁଲକୁ ଆସୁଛନ୍ତି ଗଭର୍ଣ୍ଣର ଡକ୍ଟର ଗଣେଶୀ ଲାଲ। ବର୍ତ୍ତମାନ ଯିବା ସେଠି, କେମିତି କ'ଣ ପ୍ରିପାରେସନ୍ ହେଇଛି ଟିକେ ଦେଖିଦେବା। ଦେଖିଦେଇ କଲେଜ ଯିବା। ଆସିଲା ବେଳୁ 4ଟା ବେଳୁ ତ ସେ ନଥିବେ, ତଥାପି ମୁଁ ଟିକେ 4ଟା ବେଳେ ବୁଲିବାକୁ ଆସିବି କଲେଜ ପାଖକୁ, ସ୍କୁଲ ପାଖକୁ ଟିକେ ବୁଲିବାକୁ ଆସିବି। ଆସନ୍ତୁ ଯିବା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସ୍କୁଲରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ହେଲା ମେନ୍ ଗେଟ୍। ସେଠି ସେପଟେ ଗେଟ୍ ଅଛି, ସେଟା ଛୋଟ ହେଇଯାଇଛି ବୋଲି ଭଙ୍ଗା ହେଇଛି। ଏଇଟା ଦେଖନ୍ତୁ, ଆପଣ ଦେଖାଉଛି ତା ଭିତର ଦୃଶ୍ୟ ଟିକେ ପରିଷ୍କାର ପରିଚ୍ଛନ୍ନ ହେଇଛି, କାରଣ ଆଜି ଆମର ଗଭର୍ଣ୍ଣର ଆସିବେ ତ ଯାହାହେଲେ ବି ଗଣେଶୀ ଲାଲ। ବାଟ ଯାକ ପୋଷ୍ଟର ଦେଖନ୍ତୁ, 75 ବର୍ଷ ପାଇଁ ସ୍କୁଲର ପୂର୍ଣ୍ଣ ହୋଇଥିବାରୁ ଦେଖନ୍ତୁ। ଦେଖନ୍ତୁ କୋଉଭଳି ସୁନ୍ଦର ଡେକୋରେସନ୍ ହେଇଛି। ଇଏ ହେଉଛି ଗେଷ୍ଟମାନଙ୍କ ପାଇଁ, ଏସବୁ ସାଧାରଣ ଜନତା ବସିବେ। ଅପରେଟିଂ ସିଷ୍ଟମ୍ ସେଠି ଅଛି। ତ ଫ୍ରେଣ୍ଡସ୍, ଦେଖିଲେ ବର୍ତ୍ତମାନ ସୁନ୍ଦର ଡେକୋରେସନ୍ ହେଇଛି, LED screen ଲାଗିଛି, ଲୋକଙ୍କ ପାଇଁ ସୁନ୍ଦର ବ୍ୟବସ୍ଥା। ଏବେ ଯିବା ଟିକେ ସ୍କୁଲ ଭିତର ଆଡ଼େ ବୁଲି ଆସିବା। ବର୍ତ୍ତମାନ ଦେଖିଲି କୋଉଭଳି ଡେକୋରେସନ୍ ହେଇଛି। ଏବେ ଆମେ ଯିବା କଲେଜ, 4ଟା ବେଳକୁ ଆସିବା। କଲଚରାଲ ପ୍ରୋଗ୍ରାମ୍ ବି ଅଛି, ଆସି ଟିକେ ମଜା ନେବା। ଆଉ ବର୍ତ୍ତମାନ ମୁଁ ଅଛି ବାଟରେ, ରାହୁଲକୁ ନେଇକି ଯିବି, ସାଙ୍ଗଟେ ମୋର, ତାକୁ ବାଟରୁ ନେଇକି ଯିବି କଲେଜକୁ, ଦୁଇ ଜଣ ଯାକ ମିଶିକି ଯିବୁ। ଆସନ୍ତୁ ଯିବା। ଦେଖନ୍ତୁ, ବାଟ ଭିଡ଼ିଓ କରିହେଉନି ତ। ଏବେ ଆସି ରାହୁଲଙ୍କ ଛକରେ ପହଞ୍ଚି ଯାଇଛି। ରାହୁଲ ଆସିନି, ଯାଉ ତାକୁ ଫୋନ୍ କରିବି, ସେ ଆସିଲେ ମିଶିକି ଯିବୁ। ଆଉ ରାହୁଲ ଏବେ ଆସିଯାଇଛନ୍ତି, ଯିବା ଆମେ କଲେଜ। ଏବେ ପହଞ୍ଚି ଯାଇଛୁ କଲେଜରେ, ଯିବା କ୍ଲାସ୍ ରୁମ୍କୁ। ଦେଖନ୍ତୁ ତ ଏବେ କ୍ଲାସ୍ ରୁମ୍ରେ ଦେଖନ୍ତୁ, ଏଇଟା ଆମ କ୍ଲାସ୍ ରୁମ୍। ଛୁଆ ଆସିଲେଣି ପ୍ରାର୍ଥନା କରିବାକୁ। ଆପଣ ଦେଖାଉଛି କେମିତି ପ୍ରାର୍ଥନା ହୁଏ ଆମ। ତ ଏବେ ଗୋଟେ କ୍ଲାସ୍ ସରିଯାଇଛି। ଆଜି 5 ଜଣ ପୁଅ ପିଲା ଆସିଛୁ। ଦେଖନ୍ତୁ, ସୌରଭ ଭାଇ, ରଚିତ ଆଗରେ ବସିଛନ୍ତି, ଅଭିଷେକ, ବୁବୁ, ଏଇ ଆମ ପିଲା ପୁରା ରେଡ଼ି ଅଛି। 10ଟାରୁ 11ଟା ଗୋଟେ କ୍ଲାସ୍ ହେଲା। ଏବେ ବୁବୁ ଅନାନି ବୁବୁ। ବର୍ତ୍ତମାନ ଏଇ ରିସେସ୍। ବର୍ତ୍ତମାନ ଆମେ ଅଛୁ ପ୍ରାକ୍ଟିସ୍ ରୁମ୍ରେ, କାରଣ ମେ 12 ଆମର ନର୍ସ ଡେ ଅଛି, ତ ପିଲାମାନେ ଡ୍ୟାନ୍ସରେ କମ୍ପିଟିସନ୍ ନେଇଛନ୍ତି, ମାନେ ମୁଁ ବି ନେଇଛି। ଏବେ ଆମେ ଆସିଛୁ ପ୍ରାକ୍ଟିସ୍ କରିବାକୁ। ଦେଖନ୍ତୁ, ଏ ହେଉଛି କୋରିଓଗ୍ରାଫର ରଚିତ। ସେପଟେ ଝିଅ ପିଲା ପ୍ରାକ୍ଟିସ୍ କରୁଛନ୍ତି, ଆମେ ଟିକେ କରିଦେବୁ, ତାପରେ ଆପଣଙ୍କୁ ନେଇ ଦେଖେଇବି। ବର୍ତ୍ତମାନ ଆମର ପ୍ରାକ୍ଟିସ୍ ଚାଲିବ। ଜୟ ହିନ୍ଦ କୋରିଓଗ୍ରାଫର।
ଜୟ ହିନ୍ଦ, ଜୟ ହିନ୍ଦ। ସବସ୍କ୍ରାଇବ କରିବେ ଚ୍ୟାନେଲ।
ଆଜ୍ଞା। ବର୍ତ୍ତମାନ ବାଜିଛି 4:30, ଆମେ ଯାଉଛୁ ଘରକୁ। 2 ଜଣ ଆସିଥିଲୁ, 4 ଜଣ ଯାଉଛୁ। ଇଏ ଭାଇ ଭଉଣୀ ଆସିନଥିଲେ, ଡେରିରେ ଆସିଥିଲେ। ବର୍ତ୍ତମାନ ଏଠୁ ରାହୁଲକୁ ଛାଡ଼ିବା, ଯିବା ଏରଞ୍ଚ। ଏରଞ୍ଚରେ ଆଜି ଗଣେଶୀ ଲାଲ ଆସିଥିବେ, ସେଠି ଦେଖିବା ଅଛନ୍ତି କି ନାହିଁ ଜଣା ନାହିଁ। ଗଲେ କଲଚରାଲ ପ୍ରୋଗ୍ରାମ ଦେଖି ଯିବୁ। ରାହୁଲକୁ ଏଇଠି ଛାଡ଼ିବୁ, ଆମେ 3 ଜଣ ଯିବୁ। ତ ବର୍ତ୍ତମାନ ଆମେ ଆସି ବସିଛୁ, ହେଲେ ଗଭର୍ଣ୍ଣର ଆସିନାହାନ୍ତି, ଆସିବେ, ଫାଙ୍କା ଅଛି। ଏବେ ଯିବା ଭାରି ଘରକୁ, ଘରୁ ଆସିବା ଆଉ ଥରେ।
କଲ୍ କରିବ, ମୁଁ ଆସିକି ସାଙ୍ଗ ଦେଖିବା। ଆସିକି ପହଞ୍ଚିକି ହଁ କଲ୍ କର, ପୁଣି ଆସିବା ଦେଖିବା।
ଦେଖାଉଛି ଆପଣଙ୍କୁ, ପୁରା ଷ୍ଟେଜ୍ ଫାଙ୍କା, ପିଲା ଧୀରେ ଧୀରେ ଆସୁଛନ୍ତି।
ଏବେ ଆସି ଘରେ ପହଞ୍ଚି ଯାଇଛି। ଦେଖିଲେ ତ ଆପଣ, ମାନ୍ୟବର ରାଜ୍ୟପାଳ ଆସିନାହାନ୍ତି। ଏବେ ଟିକେ ଯିବା ଅଡ଼ଶପୁର, କାରଣ କାଲି ବ୍ୟାଟେରୀଟା ଦେଇଥିଲି ଚାର୍ଜ ବସେଇବାକୁ, ତ ନେଇକି ଆସିବା, ଗାଡ଼ିରେ ଲଗେଇବା। ପରି, କ'ଣ କହିବୁ? ଏଟା କ'ଣ ଖାଉଛୁ? କ'ଣ ଖାଉଛୁ ବା? ଚାକି। ଏବେ ଆମେ ଦୁଇ ଭାଇ ଆସିଛୁ ଅଡ଼ଶପୁର। ଅଡ଼ଶପୁରରେ କାମ ଅଛି। ବ୍ୟାଟେରୀଟା ଚାର୍ଜ ବସାଇବାକୁ ଦେଇଥିଲି, ଚାର୍ଜ ଗାଡ଼ିରେ ଲଗେଇବି ଆଉ କିଛି ଜିନିଷ ନେଇକି ଆସିବୁ। ବର୍ତ୍ତମାନ ବଜାର କାମ ସରିଯାଇଛି, ଦେଖନ୍ତୁ କିଣାକିଣି ହେଇଯାଇଛି, ତେଲ ବି ପକେଇ ଦେଇଛୁ। ବର୍ତ୍ତମାନ ଯିବା ଘରକୁ। ତ ଆଜି ଆଉ ଯାଇ ହେଲାନି ଫଙ୍କସନ୍ ଦେଖିବାକୁ, କାରଣ ଆଜି ଦିନ ଯାକ ପ୍ରବଳ ବୁଲାବୁଲି ବୁଲାବୁଲି, ମୁଣ୍ଡ ବିନ୍ଧିଲାଣି ପ୍ରବଳ। ତାପରେ ବି ଆମେ ଅଡ଼ଶପୁର ଆସିଲା ବେଳେ ରାଜ୍ୟପାଳ ପଳେଇଛନ୍ତି, ଆଉ ତ ସେଇ ଯୋଗୁଁ ଆଉ ଗଲୁନି। ମୁଣ୍ଡ ବିନ୍ଧିଲାଣି ବହୁତ ଜୋରେ। ମାନେ 5 ଦିନ ଅଛି ଫଙ୍କସନ୍, ଯାହାହେଲେ ବି ଗୋଟେ ଦିନ ଯିବି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ।